ପଚରା ପଚରି କଲେ, କ'ଣ ଲଗିଆ ଲଗି କରିଛ, କେଉଁ ଜାଗାରେ କରିଛ, କ'ଣ ସେ କପଡ଼ା କାହିଁ, କେଉଁଠି ତାକୁ ଥୋଇଛ ବୋଲି ପୋଲିସ ବାଲା ନେଇଛନ୍ତି। ସେ ଦବେଇ ଲଗେଇଥିଲେ, ତାକୁ ଦେଖିଲେ, ତାର ଚୁଡ଼ି ଥିଲା ତାକୁ ଦେଖିଲେ ସେ ଝିଅର। ଏମିତି ସବୁ ଦେଖା ଦେଖି ପୁଣି ସ୍ପଟକୁ ଯାଇଛନ୍ତି, ପୁଣି ଆସିବେ ବୋଲି କହିଛନ୍ତି। ସେ ସମୟ ଦୃଶ୍ୟ ଆଜ୍ଞା କହିଲେ ବି ତ ଧୈର୍ଯ୍ୟ ରହୁନି। କାଲି ବି କହିଥିଲି, ଆଜି ବି କହୁଛି। ଜଳନ୍ତା ଅବସ୍ଥାରେ ଗୋଟେ ଝିଅ ଦୌଡ଼ି ଦୌଡ଼ି ଆସିକିରି ମୋତେ ଆଶ୍ରୟ ମାଗୁଛି, ପାଣିଟିଏ ମାଗୁଛି, ମୋତେ ବଞ୍ଚେଇ ଦିଅ, ମୋତେ ପାଣି ମୁନ୍ଦେ ଦିଅ, ବଞ୍ଚେଇ ଦିଅ। ତାକୁ ପାଣି ଦେଲି, ତା ଦେହରୁ ନିଆଁ, ମୋ ସ୍ତ୍ରୀ ମୋ ଝିଅ ତାକୁ ନିଆଁ ଲିଭେଇଲେ, ତାକୁ ପିନ୍ଧିବାକୁ ଗୋଟେ ମ୍ୟାକ୍ସି ଦେଲେ। ତାପରେ ପୁଣି ତାଙ୍କ ବସ୍ତିରୁ ଦବାଇ କିଛି ଆଣିଲେ, ତାକୁ ଲଗିଆ ଲଗି କଲେ। ପୁଣି ଝିଅକୁ ତାକୁ ବାରିପଟକୁ ନେଲେ, ଉଲଗ୍ନ କଲେ, ପୁଣି ସବୁଆଡ଼େ ଦବେଇ ମାରିଲେ। ତାପରେ ସିଏ ଝିଅ ଯେତେବେଳେ ଆସିଲା ତାକୁ ପଚରା ପଚରି କଲି, ତୁ କୋଉଠୁ ଆସିଛୁ, କୋଉଠା ତ କ'ଣ, ସେ ସବୁ କହିଲା ମୁଁ ଆମର ବାୟାବର, ମୋ ବାପା ନାଁ କାଲୁ ଅଛି। ଆଉ ମୁଁ ତାପରେ ଗଲି ବାୟାବରକୁ ଗଲି, ତାଙ୍କୁ ଡକାଡକି କରି ସମସ୍ତଙ୍କୁ ଆସିଲି। ଆସିଲେ ତାଙ୍କ ଲୋକ, ଅଧଘଣ୍ଟା 15 ମିନିଟ୍ ଭିତରେ ସମସ୍ତେ ଆସି ପହଞ୍ଚିଲେ। ଏଠି ଘଣ୍ଟାଟେ ଖଣ୍ଡେ ଡିଟେନ୍ ହେଇଗଲା। ସେ କହିଲା ଥାନା ଆସିବ, ସେ କହିଲା 108 ଆସୁଛି। ସିଏ ଖାଲି ମୋତେ ମୋ ଦୁଆର ମୁହଁରେ କହିଲା, ଭାଇ ମୋତେ ବଞ୍ଚାଅ, ନମସ୍କାରଟା ଆଗ ପକେଇଲା, ମୋତେ ବଞ୍ଚାଅ। ତା ହାତ ବି ହାଡ଼ ବାହାରି ଜଳି ଯାଇଥିଲା। ପ୍ରଥମ ଥର ନମସ୍କାର କଲା, ଦ୍ୱିତୀୟ ଥର ବେଳକୁ ଆଉ ହାତ ଉଠିଲାନି, ହାତ ଏମିତି ତଳକୁ ରହିଲା। ତିନିଟା ଯୁବକ ତାକୁ ଆଣିକିରି ବାନ୍ଧିକିରି ପୋଡୁଥିଲେ ବା ସେଠି ବାନ୍ଧିଥିଲେ, ତା ପାଟି ବାନ୍ଧିଥିଲେ, ତା ହାତ ବାନ୍ଧିଥିଲେ, ତା ଗୋଡ଼ ବାନ୍ଧିଥିଲେ। ତା ହାତ ଯେତେବେଳେ ପୋଡ଼ି ପୋଡ଼ି ହେଇକିରି ତା ଓନିରେ ଖୋଲିଗଲା, ତାପରେ ହାତ ଦିଟା ଖୋଲିଗଲା ପରେ ସେ ତାର ମୁହଁ ଖୋଲି ତା ଗୋଡ଼ ଖୋଲିକିରି ସେ ଦୌଡ଼ିକି ଯାଇଛି। ତା ଦେହରେ କିନ୍ତୁ ଡ୍ରେସ୍ ନାହିଁ, ଉଲଗ୍ନରେ। ଡ୍ରେସଟା ଆଜ୍ଞା ତ ସେଠି ଜଳି ଯାଇଛି, ଡ୍ରେସ୍ ସବୁ ତ କଳା ପଡ଼ିଯାଇଛି, ତା ଦେହରେ ତ ଡ୍ରେସ୍ ନାହିଁ, ଟିକେ ଟିକେ ଚମଡ଼ା ଦେହରେ ଠାଏ ଠାଏ ଲାଗିଛି। ଏ ବେକଠୁ ଛାତିଠୁ ଛାଡ଼ିକିରି ମୁହଁଟା ଛାଡ଼ିକିରି ଆଉ ଚାରିଆଡ଼େ ପଡ଼ିଛି। ମୁଁ ଧୈର୍ଯ୍ୟ ଧରିପାରିଲିନି। ଗୋଟେ ପିଲା ସେଠି ଦେଖିକିରି ତାକୁ ପଡ଼ିଗଲା। ଜଳନ୍ତା ଅବସ୍ଥାରେ ଗୋଟେ ପିଲା ଆଉଛି, ତା ଦେହରୁ ଧୂଆଁ ନିଆଁ ବାହାରୁଛି, ସେ ଜଳୁଛି। ଡ୍ରେସ୍ ଯୋଉ ଛାତିରେ ଟିକେ ଟିକେ ରଖିଛି ସେ ଜଳୁଛି, ଡ୍ରେସ୍ ଜଳୁଛି, ଚମଡ଼ା ବି ଜଳୁଛି। ନହେଲେ ସେଠି ପେଟ୍ରୋଲ ବୋତଲ, କିରୋସିନ ବୋତଲ, ଏବେ ବି କିରୋସିନ ସେଠି ପୋଲିସ ନେଇଛି, ତା ଚପଲ ନେଇଛନ୍ତି, ତାର କପଡ଼ା ବି ସେଠୁ ପୋଡ଼ା କପଡ଼ା ନେଇଛନ୍ତି। ତାକୁ ମାରିବା ପାଇଁ ନ ଆଣିଥିଲେ ଆଉ କାହିଁ କିରୋସିନ ନେଇକି?
ତିନି ଜଣଙ୍କୁ ଦେଖିଛି ବୋଲି କହୁଥିଲା।
ଝିଅ ତିନି ଜଣଙ୍କୁ ଦେଖିଛି କିନ୍ତୁ ଚିହ୍ନିନି। ସେମାନେ ମୁହଁରେ ସବୁ ଭିଡ଼ିଥିଲେ, ସିଏ ତାକୁ ବେହୋସ କରି ଆଣିଥିଲେ। ତା ମୁହଁରେ ସେ କହିବା କଥା ରୁମାଲ ଦେହରେ କ'ଣ ଗୋଟେ ଲଗେଇଦେଲେ, ମୋତେ ଗାଡ଼ିରେ ବସେଇଦେଲେ, ଏତିକି ମୁଁ ଜାଣିଛି। ତାପରେ ନିଆଁ ଲାଗିଲା ଯେତେବେଳେ, ତାପରେ ତାତି କାଟିଲା ଯେତେବେଳେ, ମୁଁ ଦେଖିଲା ବେଳକୁ ମୋ ହାତ ଗୋଡ଼ ବନ୍ଧା ହେଇଛି। ମୁଁ ଡାକୁଛି, ମୋ ପାଟି ଆଉ ଖୋଲୁନି, ପାଟିରେ ବି ବାନ୍ଧି ଦେଇଛି।
ତାକୁ ଗାଡ଼ିରେ ବସେଇକି ନେଇ
ଟୁ ହ୍ୱିଲରରେ, ଦିଟା ଟୁ ହ୍ୱିଲରରେ ତିନି ଜଣ ଯୁବକ ନେଇ ଆଜ୍ଞା।
ତାକୁ ବସେଇକି ନେଇ ଆସିଥିଲେ? ଗାଡ଼ିରେ?
ଆଜ୍ଞା। ସିଏ ଆସିଥିଲା ତା ସାଙ୍ଗ ଘରକୁ ବହି ଦେବା ପାଇଁ, ବହି ଦେଇକିରି ଚାଲି ଚାଲି ଘରକୁ ଯାଉଥିଲା, ସେଇ ଜାଗାରୁ ତାକୁ ଉଠେଇ ଆଣିଲେ। ଆଉ କେବେ ସୁରକ୍ଷିତ କେହି ନାହାନ୍ତି। ଆଜି ତ ପିଲା ଟ୍ୟୁସନ ଯାଇନାହାନ୍ତି, ଆଜି ପିଲା ଯୋଉ ଟ୍ୟୁସନ ଯାଆନ୍ତି ସେ ଯାଇନାହାନ୍ତି, ଭୟ ଭିତରେ ଅଛନ୍ତି।